ଆମର କହିବା କଥା, ଇଏ ଯେଉଁ ଧୋବା ପୋଖରୀ, ଆମ ସିନ୍ଧୁପୁର ଏଇ ଗୋଟିଏ ପୋଖରୀ, ଏଠି 2,75,000 ଆଉ ନେଲା କିଏ କାମ କରିକି? ତା କାମ କିଏ କଲା ଆଉ କେଉଁ ଲୋକ କାମ କଲା ଆଦେହରେ?
କାହାକୁ ଅଭିଯୋଗ କାହାକୁ ଜଣେଇଛନ୍ତି?
ଆମେ ତ ଏଇ ମାଗିକି ଦେଖିଲୁ, ଆଉ ଆପଣମାନେ ଦେଖୁଛନ୍ତି ତ ଏଇଆ କଥା, ଆପଣ ଦେଖୁଛନ୍ତି ଯାହା ହେଇଛି, ଦେଖୁଛନ୍ତି ପୋଖରୀ ଆଉ ଅବସ୍ଥା। ଆଉ ଏଇଟା ଇନକ୍ୱାରି ହଉ, କିଏ ଆଉ ଏ ପଇସା ନେଇଛି ଆଉ।
ମିଥ୍ୟା ପୋଖରୀ ଖୋଳା ଆଳରେ ସରକାରୀ ଅର୍ଥ ହଡପ, ଅଭିଯୁକ୍ତ ଜିଆରଏସ ଗିରଫ। ବାଡ଼ ଯଦି ଫସଲ ଖାଇବ, ଆମେ ଭରସା କରିବା କାହାକୁ? ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତ ସିନ୍ଧୁପୁର ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। ସେ ଗାଁରେ ଏକ ପୋଖରୀ ଖୋଳାଯାଇଛି ବୋଲି କାଗଜପତ୍ରରେ ଦର୍ଶାଇ ସମ୍ପୃକ୍ତ ପଞ୍ଚାୟତର ଜିଆରଏସ ଲକ୍ଷାଧିକ ଟଙ୍କା ହଡପ କରିବା ଅଭିଯୋଗ ହେବାରୁ ବ୍ଲକ ପ୍ରଶାସନର ଏତଲା କ୍ରମେ ଏହି ଜିଆରଏସକୁ ଆଜି ଗିରଫ କରାଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ନିଯୁକ୍ତି କର୍ମ ନିଯୁକ୍ତି ଯୋଜନାରେ ପୋଡ଼ାମରାଇ ପଞ୍ଚାୟତରେ ଏକ ପୋଖରୀ ଖୋଳାଯାଇଛି ବୋଲି ମିଥ୍ୟା ରେକର୍ଡ ପ୍ରସ୍ତୁତ କରି ସେହି ପଞ୍ଚାୟତର ଜିଆରଏସ ଉଲ୍ଲାସ ପ୍ରଧାନ 2,75,000ରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ହଡପ କରିବା ଭଳି ସାଂଘାତିକ ତଥ୍ୟ ଲୋକଲୋଚନକୁ ଆସିଛି। ସିନ୍ଧୁପୁର ଗାଁରେ ଆଦ୍ୟ ପୋଖରୀ ନ ଖୋଳି ସରକାରୀ ତହବିଲରୁ ଏହି ବିପୁଳ ପରିମାଣର ଟଙ୍କା କିପରି ଉଠେଇ ନିଆଗଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅଧିକାରୀ କର୍ମ ବ୍ଲକ ପ୍ରଶାସନ ପାଖରୁ ଏହି ମିଥ୍ୟା ପୋଖରୀ ଖୋଳା ବାବଦରେ ମିଳିଥିବା ତଥ୍ୟକୁ ଆଧାର କରି ତଦନ୍ତ ପାଇଁ ଦାବି କରିଥିଲେ। ମାହାଙ୍ଗା ବିଡିଓ ନିହାର ରଞ୍ଜନ ମଲ୍ଲିକ, ବ୍ଲକ ସହକାରୀ ଯନ୍ତ୍ରୀ ସଂଗ୍ରାମ କେଶରୀ ପରିଡ଼ା, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପୋଡ଼ାମରାଇ ସରପଞ୍ଚ, ସେହି ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ପକ୍ଷରୁ ତତ୍କ୍ଷଣାତ୍ ଏ ଘଟଣାର ଯାଞ୍ଚ କରାଯାଇଥିଲା। ଅଭିଯୋଗ ସତ୍ୟ ହୋଇଥିବାରୁ ସମ୍ପୃକ୍ତ ଜିଆରଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ବିଡିଓ ସ୍ଥାନୀୟ ଥାନାରେ ରିପୋର୍ଟ ଦେବାରୁ ଅଭିଯୁକ୍ତ ଜିଆରଏସ୍ ଉଲ୍ଲାସ ପ୍ରଧାନଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି ଏହି ଜିଆରଏସ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷରେ ଏକୁଟିଆ ମୋ ଭାଇ ନୁହେଁ, ତାଙ୍କ ସହିତ ଏହି ଦୁର୍ନୀତିରେ ଅନ୍ୟମାନଙ୍କ ସମ୍ପୃକ୍ତି ଥିବା ପ୍ରଶ୍ନ ଉଠାଇ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ଗିରଫ ଜିଆରଏସ୍ଙ୍କ ଭାଇ ପାଲଟା ଦାବି କରିଛନ୍ତି।
ମୁଁ କହିବି, ମୁଁ ହେଉଛି, ମୋ ନାଁ ଆକାଶ ପ୍ରଧାନ। ମୁଁ ତାଙ୍କ ନିଜ ବଡ଼ ଭାଇ ହେଲା। ଉଲ୍ଲାସ ପ୍ରଧାନ ପୋଡ଼ାମରି ପଞ୍ଚାୟତରେ ରହିଛି, ମୋ ନିଜ ଭାଇ ସେ। ମୁଁ ଜଣେ ସୋସିଆଲ ୱାର୍କର, ତେଣୁ କୌଣସି ରାଜନୀତି ଦଳ ସହିତ ମୋର କୌଣସି କିଛି ନାହିଁ। ମୁଁ ସୋସିଆଲ କାମ କରେ। ଏଠି ରାଜନୀତିକ ଲଢ଼େଇ ଚାଲିଛି ପୋଡ଼ାମରି ପଞ୍ଚାୟତରେ। ଏଠି ଗିରଫ ଯାହା ମୁଁ ଏଠି ଅନୁଭବ କଲି, ମୁଁ ଶୁଣିଲି, ମୁଁ ନଥିଲି, ମୁଁ ଯାଇଥିଲି କୋଭିଡ଼ ଇଏରେ, ଯେଉଁ ଜାଗାରେ ଥିଲି ବି ତାର କପି ମୋ କତିରେ ଅଛି। ମୁଁ ଶୁଣିଲି ମୋ ଭାଇକି ବ୍ଲକରୁ ହ୍ୟାଣ୍ଡ ଓଭର ବିଡ଼ିଓ କରିଛନ୍ତି ଆଇଆଇସିଙ୍କୁ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଆସିକି ଏଠି 3ଟା ବେଳେ ପହଞ୍ଚିଲି ଏବଂ ଦେଖା କଲି, ଆଇଆଇସିଙ୍କ ସହିତ କଥା ହେଲି ନା ତଦନ୍ତ ଚାଲିବ, ଚାଲିଛି, କ'ଣ ହେବ।
ତାର ବର୍ତ୍ତମାନ ସୁଦ୍ଧା କ'ଣ ଅଛି, ତଦନ୍ତର ପ୍ରକ୍ରିୟା କ'ଣ ରହିଛି?
ମାହାଙ୍ଗା ବ୍ଲକ ଅଧୀନରେ ଗୋଟେ ପଞ୍ଚାୟତ ଅଛି, ପୋଡ଼ାମରାଇ ପଞ୍ଚାୟତ। ସେ ପଞ୍ଚାୟତରେ ଗୋଟେ ସିନ୍ଧୁପୁର ଧୁବା ପୋଖରୀ ନାମକ ଗୋଟେ ପୋଖରୀରେ NRGS କାମକୁ ନେଇକରି ଗୋଟେ ଦୁର୍ନୀତି ହେଇଛି। ଆଉ ସେ ଦୁର୍ନୀତିରେ ସେଇ କନସର୍ନ ପଞ୍ଚାୟତର GRS ଯିଏ, ତାଙ୍କ ନାଁ ସମ ପ୍ରଧାନ ବୋଲି, ସିଏ କିଛି ଜବ୍ କାର୍ଡ଼ ହୋଲ୍ଡରମାନଙ୍କୁ ବେଆଇନ ଭାବରେ କିଛି ବିଲ୍ କରିବା ପାଇଁ ସେମାନେ ପଇସା ଦେଇଛନ୍ତି। ଯେଉଁ 2,71 ଟଙ୍କା କିଛି ମିଛ ଜବ୍ କାର୍ଡ଼ ହୋଲ୍ଡରଙ୍କ ନାଁରେ ପଇସା ଡିପୋଜିଟ୍ ହେଇଛି ଏବଂ ତାକୁ ତାଙ୍କର ବ୍ଲକ BDO ପୁଙ୍ଖାନୁପୁଙ୍ଖ ଇନକ୍ୱାରି କଲା ପରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି ମାହାଙ୍ଗା ଥାନାରେ। ତାଙ୍କ ରିପୋର୍ଟକୁ ଆଧାର କରି Mahanga police station PS case number 173/2021 under section 409ରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ସେ ଏଫଆଇଆର୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ ଅଛି। ଇନଭେଷ୍ଟିଗେସନ୍ କଲା ପରେ ଆମେ ସେ ଆସାମୀ ଗିରଫ କରିବୁ।
ଇଏ ବି ଗୋଟେ ବାଟ।
ବର୍ତ୍ତମାନ ପୋଲିସ ଜିଆରଏସ୍ ଉଲ୍ଲାସ ପ୍ରଧାନଙ୍କୁ ବର୍ତ୍ତମାନ ଅଟକ ରଖିଛି। କ'ଣ କହିବେ, 2,75,000 ଦୁର୍ନୀତି ହେଇଥିଲା ପୋଡ଼ାମରାଇ ପଞ୍ଚାୟତରେ ମନରେଗା ଦୁର୍ନୀତି।
ସେଇଟା ଏଫଆଇଆର୍ ଦିଆଯାଇଥିଲା, ପୋଲିସ ତଦନ୍ତ କରୁଛି ତାପରେ ଆଉ।
ସାର୍, କେତେବେଳେ ଏଫଆଇଆର୍ ଦେଇଥିଲେ?
ଆଜି ଦିନରେ।
ସାର୍, କିଏ କିଏ ଆଦେହରେ ସମ୍ପୃକ୍ତ ଅଛନ୍ତି ସାର୍?
ସେ କଥା ତଦନ୍ତ ଚାଲିଛି, ଯାହା
ନାଇଁ, ଆପଣ ଏତଲା କାହାକୁ ଦେଇଛନ୍ତି?
ଉଲ୍ଲାସ ଚନ୍ଦ୍ର ପ୍ରଧାନ।
ନାଇଁ, ଜିଆରଏସ୍ ଏକା କେବେ କ'ଣ ସାର୍ କରିପାରିବ?
ସେଇଟା ତଦନ୍ତ ଚାଲିଛି, ତଦନ୍ତ ସରିନି, ପୋଲିସ।
ନାଇଁ, ଆପଣ କେମିତି ଜାଣିଲେ ଜିଆରଏସ୍ ଆଦେହରେ ସମ୍ପୃକ୍ତ ଅଛି ବୋଲି?
ଯେହେତୁ ସେ ଡିଲ୍ କରୁଥିଲା କିଏ।
ନାଇଁ, ଜିଆରଏସ୍ ଡିଲ୍ କରୁଥିଲା ସାର୍, ଆଦେହରେ ତ ପିଓ ଥିବେ, ସରପଞ୍ଚ ଥିବେ, ଜେଇ ଥିବେ।
ତାପରେ ତଦନ୍ତ ଯାହା ପ୍ରକ୍ରିୟା ଆସିବ, ପୋଲିସ ବି ଦେଇ ସବୁ ପୋଲିସ ଇନଭେଷ୍ଟିଗେସନ ପରେ ଆସିବ।
ପୋଲିସ ବର୍ତ୍ତମାନ କ'ଣ
ଗିରଫ ହେଲେଣି ଜିଆରଏସ୍?
ହଁ, ପୋଲିସ ସେଇଠି ଅଛି।
ନା, ଗିରଫ ହେଇଛି ବୋଲି କହୁଛନ୍ତି?
ହଁ।
ଜିଆରଏସ୍ ଗିରଫ ହେଇଛନ୍ତି ବୋଲି ପୋଲିସ କହୁଛନ୍ତି।
ପୋଲିସ ଅଟକ ରଖିଛନ୍ତି, ଏଠି ପଚରା କରୁଛନ୍ତି, ତଦନ୍ତ କରୁଛନ୍ତି। ଆଉ ତଦନ୍ତ ରିପୋର୍ଟ ଆସିଲା ପରେ।
ଦୁର୍ନୀତି କିନ୍ତୁ ହେଇଛି ସାର୍।
ଅନ୍ୟ କାହାର ସମ୍ପୃକ୍ତି
ପ୍ରମାଣିତ ହେଲାଣି?
ସେଟା ପ୍ରମାଣିତ ଯେଉଁ ତଦନ୍ତ ପରେ ଯାହା କ୍ଲିୟର ହେବ।
ଆଉ କେହି ନାହାନ୍ତି ଇନଭଲ୍ଭ ସାର୍?
ତଦନ୍ତ ସରିଲା ପରେ ଯାହା ଜଣାପଡ଼ିବ।
ଏଇ କାର୍ଯ୍ୟରେ ଜେଇ ଥିବ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିବ, ଯେଉଁମାନେ ସ୍ପଟ୍ ଭିଜିଟ୍ କରି ଯେଉଁମାନେ
ଚାଲିଛି, ପୋଲିସକୁ କୁହାହେଇଛି, ଏଫଆଇଆର ଦିଆହେଇଛି, ଏଣ୍ଟାୟାର।
ସାର୍, କାହା ନାଁରେ ଦେଇଛନ୍ତି?
ଜିଆରଏସ।
କେବଳ ଜିଆରଏସ ସାର୍?
ସ୍ପେଶିଆଲ ତାଙ୍କ ନାଁରେ କାହିଁ ଦେଲେ ଅଭିଯୋଗ?
ଯେହେତୁ ସେ ଫାଇଲ୍ ତା ପାଖରେ ଥିଲା ଏବଂ ସେ ଯେଉଁ
ସାର୍, ପୋଲିସ ବର୍ତ୍ତମାନ ତଦନ୍ତ କରିବାକୁ କାହାକୁ କାହାକୁ ଡାକିଛି?
ସମସ୍ତଙ୍କୁ ଯେଉଁମାନେ
ଆପଣ ତ ଇନଭେଷ୍ଟିଗେସନ
କିଏ କାହାକୁ କାହାକୁ ଡାକିଛି?
ପିଓ ତ ମୁଖ୍ୟ ନା, ପିଓ ମୁଖ୍ୟ।
ଯେଉଁମାନେ ସମ୍ପୃକ୍ତିରେ ଅଛନ୍ତି।
ତାପରେ ସେମାନେ ପିଓଙ୍କୁ
କାହାକୁ ଆପଣ ଯେଭଳି
ସେତେବେଳେ ସାର୍ ଯେ ହୁସେନ ଥିଲେ, ଜାକିର ହୁସେନ ଥିଲେ, ସେତେବେଳେ ଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇଛି। ସିଏ ମଧ୍ୟ ଆସିଛନ୍ତି ତ ତଦନ୍ତ ପରିସରକୁ? ଆଚ୍ଛା, ଠିକ ଅଛି।
ସେ କହୁଛନ୍ତି ନା, ପିଓ କହୁଛନ୍ତି ମୁଁ ବ୍ୟକ୍ତିଗତ କାମରେ ଆସିଛି, ଏ କାମରେ ଆସିନାହିଁ।
କହିବା କି କହିବା ଟିକେ କାହାର କ'ଣ ଅଛି ସେଥିରେ, ଆମେ କ'ଣ କହିପାରିବୁ?
କିନ୍ତୁ ସିଏ ତଦନ୍ତ ପରିସରକୁ ଆସିଛନ୍ତି ଆ ଭିତରେ।
ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।